ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର ଆଉ ସୁଦଶା ବ୍ରତ। ତ ସକାଳୁ ଏତେ ସାରା କାମ ସାଙ୍ଗମାନେ, କ'ଣ କହିବି, ମାନେ ସେ ବିଷୟରେ କହିଲେ ହିଁ ନ ସରେ। ତାପରେ ମୋତେ ଟିକେ ସମୟ ହେବାରୁ ମୁଁ ଆସିକି ଟିକେ ଅଳିତା ଲଗେଇ ଦେଇଥିଲି। ଆଜି ବୋଉ ନାହାନ୍ତି, ବୋଉ ଯାଇଛନ୍ତି ଆମ ନାନୀଙ୍କ ଘର, ମାନେ ମୋ ବଡ଼ ନଣନ୍ଦଙ୍କ ଘରକୁ। ତ ମୋତେ ଆଜି ସବୁ ଯାକ କାମ ଏକୁଟିଆ କରିବାର ଥିଲା। ମୁଁ ସେଥିପାଇଁ ଆଜି ଅଳ୍ପ ପିଠା କରିଥିଲି। ମୁଁ କହିଲି ନା, କେହି ନାହାନ୍ତି ମାନେ ଆଜି ଅଳ୍ପ କଲେ ହିଁ ଭଲ। ମୁଁ ନିଜେ ଯେତିକି ସମ୍ଭାଳି ପାରିବି ସେତିକି କାମ କରିବାଟା ଆବଶ୍ୟକ। ତ ସେଇଆ ଭାବିକି ମୁଁ ଆଜି ଅଳ୍ପ ନାକୁ ପିଠା କରିଦେଇଥିଲି। ତ ଆଜି ପିଠା ଚୁଲିରେ ହିଁ ବନେଇଥିଲି। ତ ଦେଖନ୍ତୁ, ଆଜି ସତ କହୁଛି, ମା ଲକ୍ଷ୍ମୀଙ୍କ କୃପାରୁ ଅଟକାଳି ଆଉ ପିଠା ଏତେ ବଢ଼ିଆ ହେଇଥିଲା, ମୁଁ ନିଜେ ବି ଭାବି ପାରୁନଥିଲି। ମାନେ ଏସବୁ କେବଳ ମାଆଙ୍କର ଆଶୀର୍ବାଦ। ମୁଁ ସକାଳେ ଠାକୁରଙ୍କୁ ଉଠିକି ପୂଜା କରିକି ଶୁଖିଲି ଭୋଗ ଦେଇ ଦେଇଥିଲି ଆଉ ତାଙ୍କୁ ଭୋଗ ଲଗେଇ ଦେଇକି ଯାଇଥିଲି ମଣ୍ଡା ପିଠା ତିଆରି କରିବା ପାଇଁ। ତିଆରି ହେଇଗଲା ପରେ ପୁଣି ନେଇକି ଆସିଥିଲି ମାଆଙ୍କ ପାଖକୁ ଭୋଗ ଲଗାଇବା ପାଇଁ। ମାଆଙ୍କୁ ତ ଆପଣ ଜାଣିଥିବେ, 10ଟି ମଣ୍ଡା ଆମ ଓଡ଼ିଆ ଘର ପରମ୍ପରା ଅନୁସାରେ ଭୋଗ ଲାଗିବ। ତ ମୁଁ ମାଆଙ୍କ ପାଇଁ ମଧ୍ୟ ଭୋଗ ଆଣିଥିଲି ଆଉ ଗୋପାଳ ଠାକୁରଙ୍କ ପାଇଁ ମଧ୍ୟ ଭୋଗ ଆଣିଥିଲି। ବହି ଟିକେ ବସିକି ପଢ଼ିଥିଲି। ସତ କହୁଛି ସାଙ୍ଗମାନେ, ଦିନେ ଦିନେ ଏମିତି ଭାର ଲାଗେ ଯେ ଲାଗେ ଯେମିତି ସତକେ ପାହାଡ଼ ଆମ ମୁଣ୍ଡ ଉପରେ ଲଦି ହେଇଯାଇଛି। ଏତେ ସାରା କାମ ଦିନେ ଦିନେ ଓଡ଼ିଆ ଘରେ କୁଆଡ଼ୁ ଆସେ ମୁଁ ନିଜେ ବି ଜାଣିନି। କିନ୍ତୁ ହେଇ କାମରେ ବି ବ୍ୟସ୍ତ ରହିଲେ ସାଙ୍ଗମାନେ ଖୁସି ଲାଗେ। ଯଦି କାମ ନଥିବ ନା, ଆମେ ବସି ବସି ହିଁ ବିରକ୍ତିଆ ହେଇଯିବା ଆଉ ବହୁତ ବାର କଥା ମୁଣ୍ଡରେ ପଶିବ। ତା ଅପେକ୍ଷା କାମ କରିବାଟା ହିଁ ମୁଁ ସବୁବେଳେ ଭଲ ଭାବେ। ତାପରେ ଏଠି ଦେଖନ୍ତୁ, ମୁଁ ଟିକେ ନାକୁ ଭୋଗ ପାଇ ଦେଇଥିଲି ଆଉ ମୋ ପୁଅକୁ ଦେଇ ଦେଇଥିଲି ଭୋଗ। ଏଠି ମୁଁ ବାରିଆଡ଼େ ଆସିକି ବସିକି ମଣ୍ଡା ଆଉ ଅଟକାଳି ଟିକେ ଖାଇଥିଲି ଆଉ ଭାଇଙ୍କ ପାଇଁ ଭୋଗ ମଧ୍ୟ ରଖିଥିଲି, କାରଣ ଯେହେତୁ ଆମର ଦାଣ୍ଡ ପଟେ କାମ ଚାଲିଛି, ସେ କହିଲେ ତାଙ୍କର ଲେଟ୍ ହେବ। ତାପରେ ସତକୁ ସତ ସେ ଲେଟ୍ରେ ମଧ୍ୟ ଆସିକି ଖାଇଥିଲେ। କହିଲେ, ମୋତେ ଅଳ୍ପ ଟିକେ ମାଆଙ୍କ ପ୍ରସାଦ ଦେଇଦିଅ, ମୁଁ ପାଇଦିଏ, ମୋତେ କିନ୍ତୁ ଜୋରରେ ଭୋକ ଲାଗିଛି, ମୋ ପାଇଁ ଭାତ ବାଢ଼। ମୁଁ ଆଜି ଅରୁଆ ବନେଇଥିଲି, ଡାଲମା ଆଉ ତା ସହିତ ବାଇଗଣ ସିଝା ଆଉ କୋଳି ଗୋଟେ ପାଗ ବନେଇଥିଲୁ ଆଉ ଦହି। ଆଜିର ଦିନଟି ଏମିତି କଟିଲା। ରହୁଛି, ଜୟ ଜଗନ୍ନାଥ।